ଲିସୁ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଜକା ବନ୍ଧେ ମାଛ୍ ଛାଡ଼ମା। ଆଜ୍ ତ ନୁହେଁ, ସେଇଟା ଆଗନୁ, ବର୍ଷାର ଆଗନୁ ଛଡ଼ା ହେଇଛେ। ଭିଡ଼ିଓଟା ମିସ୍ ହେଇଥିଲା ବେଲେ କିନି ମୁଇଁ ଆପଣମାନଙ୍କୁ ଦେଇ ନାଇଁ ପାରୁଥାଇ। ମୁଇଁ କହିଥିଲି ଯେ ଯେନ୍ ଦିନେ ମାଛ୍ ଛଡ଼ା ହେବା ସେଦିନେ ବନ୍ଧ ବାବଦ୍ ବି କହେମି ବୋଲି। ଭିଡ଼ିଓଟା ମିସ୍ ହେଇଗଲା ବେଲେ କିନି ମୁଇଁ ଫସିଗଲି, ଇଟା କେନ୍ତା କର୍ମି ବୋଲି ଭାବୁଥିଲି। ବନ୍ଧ ବାବଦ୍ ତ କହେମି ବୋଲି କହିଦେଇଛେଁ, ଭିଡ଼ିଓଟା ଯଦି ନାଇଁ ମିଲଲା ବେଲେ ମୁଇଁ କେନ୍ତା ଭିଡ଼ିଓଟା ଦେମି ଆଉ ବନ୍ଧ ବାବଦ୍ କହେମି ବୋଲି ଭାବୁଥିଲି। ହେଲେ ଯାହା ବି ହଉ, ମିଲିଗଲା ବେଲେ ମୁଇଁ ହେଥିର୍ଲାଗି ଆପଣମାନଙ୍କୁ ଆଜକା ଦଉଛେଁ। ଆପଣମାନେ ଦେଖିଲେ ବି ଜାନିପାରୁଥିବେ ଯେ ଇଟା ଆଦି କାଣା କି ଆମର୍ ବର୍ଷାର ଆଗନୁ ଇ ମାଛ୍ଟା ଛଡ଼ା ହେଇଛେ। କାଁ ହେଲା ଯେ ବେଲେ ଦେଖୁନ୍, ଇଟା ପାଏନ୍ ବର୍ଷା ଲାଗି ବୋଲେ ପାଏନ୍ କେତେ ଭରି ଯାଇଛେ ଆମର୍ ବନ୍ଧେ ଯେ ଇଥର ବର୍ଷା ପରେ। ହେଲେ ଇ ପାଏନ୍ଟା କେନ୍ତା କେତେ ତଲେ ଅଛେ ଦେଖୁନ୍। ଇଟା ଜୁଖି ଜୁଖି ଭାଇ ଦଉଛନ୍। ଇମାନେ ଇଟା ଡେକ୍ଚି ଥି ଆନିଥିଲେ ଇ ମାଛ୍କେ। ଡେକ୍ଚି ଥି ଆନସନ୍ ବୋଲି ମୁଇଁ ଜାନିଥିଲି। କାଁ ବେଲେ ଆମେ ଯେନ୍ ଆମର୍ SHG ଯେନ୍ ମାଛ୍ ଚାଷ୍ କରୁଛୁଁ ଆମର୍ କଣ୍ଟାରେ, ଆମର୍ ଗାଁର କଣ୍ଟାରେ, ସେଟା ବି ଡେକ୍ଚି ଥି ଅନା ହେସି। ହେଲେ ଆମେ କିନି ସେ ଡେକ୍ଚିକେ ନେଇକରି ପୁରା ଇଏ କରି ସତର୍କ ହେଇକରି ଉଞ୍ଜଲା ଉଞ୍ଜଲା କରି ଛାଡ଼ିଥିଲୁ। ହେଲେ ଭାଇ ଏକ୍ସପେରିଏନ୍ସ ଅଛେ ବୋଲି ପୁରା ଉପରୁ କରି ରୋକି ଦଉଛନ୍। ତଲକେ ଉତରିଥିଲେ ଇମାନେ ତ, ହେଲେ କିନି ଜଣେ ଗୁଟେ ଭାଇ ପଡ଼ଲା ଲେଖେ ହେଇଗଲେ। ମୁଇଁ ଭିଡ଼ିଓଟା ଅବଶ୍ୟ କ୍ୟାପଚର୍ କରି ନାଇଁ ପାରଲି, ନାଇଁହେଲେ ଗୁଟେ ଫନି ମୋମେଣ୍ଟ ହେଇଯାଇଥିତା, ଦେଖିଥିତେ। ବେଲେ ଡରେ ଫେର୍ ପଲେଇ ଆଇଲେ ଇ ଭାଇ, ବୋଇଲେ ଯାଉଁ ଇନୁ ସରଲି ସୁର୍ଲା ପଡ଼ମା ବୋଇଲେ ଅସୁବିଧା ହେବା ବୋଇଲେ। ଆଉ ବେଲେ ଉପରକେ ଇଟା ସବୁ ଫେର୍ ଆନି ଆଇଲେ। ଆଉ ଇଟା ଜୁଖି ଜୁଖି କରି ଦଉଛନ୍। ଆମେ ହେବାଟା କମ୍ କହିଥିଲୁ, ହେଲେ ସୁରେ ସୁରେ ଦେଇଦେଲେ ଭାଇ, ଛାଡ଼ି ଦେଇଥିଲେ ନ। କାଣା ହେଲା କି ଘରେ କେହି ନାଇଁ ଥାଇ, ମୁଇଁ ଏକଲା ଥିଲି, ମୋର୍ ହଜବେଣ୍ଡ ବି ନାଇଁ ଥାଇ କି ଆଉ କେହି ନାଇଁ ଥାଇ। ବେଲେ ମୁଇଁ ଇଆଡ଼େ ସୁଟିଂ କରବାର୍ ଥି ରହେଲି, ସୁଟିଂ ଆଡ଼େ ଧ୍ୟାନ ଦେଲି। ବେଲେ ଆଉ ମୁଇଁ ଭାବଲି କି ଯେତ୍କି କହିଛୁଁ ହେତ୍କି ଭାଲ୍ ଦେଇଛନ୍ କେଁ ବୋଲି ଭାବୁଥିଲି। ହେଲେ ପଛେ ଜାନଲି ଯେ ଜହ ଜହ ଦେଇ ଦେଇଛନ୍ ବୋଲି। ବେଲେ ଛାଡ଼ି ଦେଇଥିଲେ ନ, ଆଉ ସେଟା ତ ଆନି ନାଇଁ ହୁଏ ବନ୍ଧ ଭିତରୁ। ବେଲେ ମୁଇଁ କହିଲି ଭାଇଙ୍କୁ, ଛୋଟ୍ ବନ୍ଧ ଏ ଭାଇ, ଆଉ ବେଶୀ ଛାଡ଼ିଦେଲେ ଯେ ବୋଲି। ବେଲେ କିଛି ନା ହୁଏ ମ୍ୟାଡ଼ାମ୍ ବୋଇଲେ, କହିଲେ, କିଛି ନା ହୁଏ, ବଢ଼ବେ ଯେ କିଛି ନା ହୁଏ ବୋଇଲେ। ବେଲେ ହଁ ବୋଇଲି, ଆଉ କାଁ କର୍ମା। ଇଟା ଜୁଖି ଜୁଖି କେନ୍ତା ଦଉଛନ୍, ଉପରୁ କରି ଛାଡ଼ି ଦଉଛନ୍ ବେଲେ ମତେ ଡର୍ ଲାଗି ଯାଉଥିଲା। ହେଲେ ଭାଇର ଏକ୍ସପେରିଏନ୍ସ ଅଛେ, ହେଥିର୍ଲାଗି ବୋଲି ତାହାକୁ କିଛି ନାଇଁ ଲାଗ୍ବାର୍। କିନ୍ତୁ ମତେ ଏତ୍କି ଉପରୁ ଯେନ୍ ଛାଡ଼ୁଥିଲେ କିନି ଡର୍ ଲାଗୁଛି ଭାଏଲ୍, ମାଛ୍ ମୁଚା ମରି ମୁରା ଯିବେ କେଁ ବୋଲି ମୁଇଁ ଭାବୁଥିଲି। ହଁ, ଆପଣମାନଙ୍କୁ ମୁଇଁ ନେକ୍ସଟ ଦେଖାମି ଯେ ମାଛ୍ ମାନେ କେତେ କେତେ ମରଲେ, ସବୁ ଜିଇଁଲେ କି କେନ୍ଟା କେନ୍ଟା ମରାମରି କଲେ ଯେ ଏତ୍କି ଉପରୁ ଯେହେତୁ ଛାଡ଼ୁଛନ୍। ଆପଣମାନଙ୍କୁ ମୁଇଁ ପଛେ ଦେଖାମି। ଭାଇ ଆମକୁ ଆଗନୁ ବି ଆମର୍ ଟ୍ୟାଙ୍କରେ ବି ଯେନ୍ ଛାଡ଼ସୁଁ ମାଛ୍ କିନି, ଭାଇ ହିଁ ସପ୍ଲାଏ କରସନ୍। ଆଉ ହେଦିନ ଯେନ୍ ଦିନେ ଛଡ଼ା ହେଲା, ଦେଖୁନ୍ ଇଟା ରୂପଚାନ୍ଦ ଏ, ରୂପଚାନ୍ଦ ମାଛ୍ ଆମେ 100 ପିସ୍ କହିଥିଲୁ ଇ ବନ୍ଧର ଲାଗି, ତ 200 ପିସ୍ ଛାଡ଼ି ଦେଇଥିଲେ ନ, ପଛେ ସୋର୍ ପାଇଲୁ 400 ପିସ୍ ଯେ ସେ ଭାବିଥିଲେ କି 400 ପିସ୍ କେଁ ବୋଲି ଭାବୁଥିଲେ, କିନ୍ତୁ 200 ପିସ୍ ଗନି ଦେଇଥିଲେ ନ। ଆଉ ମୁଇଁ ଫେର୍ କହିଲି, ନାଇଁ ଭାଇ, 100 ପିସ୍ କୁହା ହେଇଥିଲା ବୋଲି। ବେଲେ ମୁଇଁ ସୁରେ ସୁରେ ଛାଡ଼ିଦେଲୁ ମ୍ୟାଡ଼ାମ୍, କିଛି ନା ହୁଏ ବୋଇଲେ କହିଲେ। ହଁ, ଇଏ ଭାଇ କିନି ଆମକୁ ଟ୍ୟାଙ୍କରେ ବି ଯେନ୍ ଆମର୍ ମାଛ୍ ଯେନ୍ ଛଡ଼ା ହେଇଛେ, ଭାଇ ସପ୍ଲାଏ କରିଛନ୍ ସେଟା। ଆଉ ଯେନ୍ ଦିନେ ଇ ମାଛ୍ ଆମେ ଛାଡ଼ଲୁ, ସେଦିନେ ମୁଇଁ ଭାଇଙ୍କୁ କହିଲି, ଚାଲୁନ୍ ଟିକେ ଦେଖିବେ ଆଉ କେତେ କେତେ ବଢ଼ିଛନ୍ କାଣା ଯେ ବୋଇଲି। ବେଲେ 4 ମାସ୍ ଥି ବହୁତ ଗ୍ରୋଥ୍ କରିଛନ୍ ମ୍ୟାଡ଼ାମ୍ ବୋଇଲେ ଆଉ କହିଲେ ସେ ଯେନ୍ ଆମ ଟ୍ୟାଙ୍କର ଯେନ୍ ମାଛ୍ ମାନେ। ମତେ ଭଲ୍ ଲାଗଲା, ଯାହା ହଉ ବଢ଼ୁଛନ୍ ହେଲେ ଲାଗଲା। କାଁ ହେଲା ଯେ ବେଲେ ନିଜେ ଯେନ୍ ସବୁଦିନ ଦେଖି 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 ଜନା ନାଇଁ, ଜାନୁଥିବେ ମାଛ୍ଟା ବଢ଼ୁଛନ୍, ହେଲେ କେତେ ବଢ଼ୁଛନ୍ କାଣା ଯେ କିନି ଅକଲିଆ ଯଦି ଆପଣ ମାସେ 2 ମାସ ନାଇଁ ଦେଖିଥିବେ ଜଣେ, ଆଉ ଯଦି ଦେଖିବେ ବେଲେ ନାଇଁ ବଢ଼ୁଛନ୍ କି ଠିକ୍ ଯେତ୍କି କି ହେତ୍କି ଅଛନ୍ କି କମ୍ ବଢ଼ିଛନ୍ ବୋଲି ଜନା ଯାଏସି। ଜଣେ ଅକଲିଆ ଯଦି ସବୁଦିନ ଯଦି ଆମେ ଯାଉଛୁଁ ସେନ୍କେ ଦେଖୁଛୁଁ ବୋଇଲେ କିନି କେତେ କେତେ ବଢ଼ୁଛନ୍ କାଣା ଯେ ଜନା ନାଇଁ ଯାଏ। ତ ଭାଇ ବୋଇଲେ ନାଇଁ, 4 ମାସ୍ ଥି ବହୁତ ବଢ଼ିଆ ଗ୍ରୋଥ୍ କରିଛନ୍ ବୋଇଲେ କହିଲେ, ମତେ ଭଲ୍ ଲାଗଲା। ଇ ବନ୍ଧଟା କିନି ଆମର୍ 20 ମିଟର ଆଉ ବାଏ 24 ମିଟର ଅଛେ, ମାନେ 20 ମିଟର ଉଷାର ଅଛେ ଆଉ 24 ମିଟର ଲମ୍ବା ଅଛେ। ଆଉ ଇଥି ଛଡ଼ା ହେଇଛେ ଆମର ଗ୍ରାସ୍ କାପ୍ ଛଡ଼ା ହେଇଛେ 4 କେଜି, ବିଲାତି ରୁହି ଭାକୁର କରି କେଜେ ଛଡ଼ା ହେଇଛେ ଆଉ ରୂପଚାନ୍ଦ 200 ପିସ୍ ଛଡ଼ା ହେଇଛେ। ବନ୍ଧକେ ଜାନିକରି, ଗାଡ଼ିଆକେ ଜାନିକରି ମାଛଟା ବେଶୀ ହେଇଗଲେ କି କେନ୍ତା ହେଇଗଲେ ଯେ, ଆପଣମାନଙ୍କର ଯଦି କାହାର କିଏ ମାଛ ଚାଷ କରୁଥିବେ ଆଉ ବନ୍ଧ ଥିବା ବୋଲେ ଆପଣ ନିଶ୍ଚିତ ଭାବେ ମୋତେ କମେଣ୍ଟ କରି କରି କହିବେ ଯେ ବେଶୀ ହେଇଗଲା କି କେନ୍ତା ବୋଲି। ହଁ, ଆଉ ଗୋଟେ ଜିନିଷ୍, ଇଟା ଆମର୍ ନୂଆ, ପୁରା ନୂଆ ଏଇ ବନ୍ଧଟା। ଇତି କିଛି ଯେତେବେଲେ ମାଛ୍ ଛାଡ଼ିଲୁ କିନି କିଛି ବି ନାଇଁ ଦେଇ, ଖାଲି କୁଡ଼ା ହେଇଥିଲା ଆଉ ପାଏନ୍ ଯେନ୍ ଭରା ହେଇଥିଲା। ଇତି କାଣା କାଣା ସବୁ ଯେନ୍ ଦେସନ୍, ମୁଇଁ ଟ୍ରେନିଂ କରିଥିଲି, ଯାଇଥିଲି, ହେଲେ ଆଉ ଦେବା ଦେଇ ନାଇଁ ପାରଲୁନ। ପୁରା ଖାଲି ପାନି ହିଁ ଛଡ଼ା ହେଇଛେ। ଇତି ଆଗନୁ କିଛି ପ୍ରିପାରେସନ୍ କିଛି ନାଇଁ କରାହେଇଥି। ମାଛ୍ ଛାଡ଼ବାର୍ ଆଗନୁ ଯେନ୍ ପ୍ରିପାରେସନ୍ କରାହେସି ସେଟା ନାଇଁ କରାହେଇଥି କିଛି। ବନ୍ଧତେ ଡାଇରେକ୍ଟ ମାଛ୍କେ ଛଡ଼ା ହେଇଛେ। ଇଟା ଇ ମାସେ, ଇ ବର୍ଷ ଖରା ମାସେ ଇ ବନ୍ଧଟା କୁଡ଼ିଛୁଁ। ଇଟା ଭାଇ ମତେ କହୁଥିଲେ ଯେ ଆପଣଙ୍କର ଭିଡ଼ିଓ ଦେଖିଲି ମୁଇଁ ବୋଲି ହେଟା ମତେ କହୁଥିଲେ। ଏଇଟା ମାଛ୍ ବି ଛାଡ଼ି ସାରି ଦେଲେ ଦେଖୁନ୍। ଇଟା ଫାର୍ମ ପଣ୍ଡ ଆମକୁ ଯେନ୍ଟାକି ସଏଲ୍ କନଜରଭେସନ୍ ବିଭାଗନୁ ମିଲିଛେ। ଆମର ରେଙ୍ଗାଲିର ଯେନ୍ ସାହୁ ସାର୍ ଅଛନ୍, ସେ ସାର୍ ଇ କୁଡ଼ବାର୍ ଥି ଆମକୁ ବହୁତ ସପୋର୍ଟ କରିଛନ୍। ଇ ଗାଡ଼ିଆଟା କୁଡ଼ବାର୍ ଆଗନୁ ଜାଗାଟା କେନ୍ତା ଥିଲା ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ। ଗାଡ଼ିଆ କୁଡ଼ବାର୍ ଆଗନୁ କିନି ଇଟା ଚିହ୍ନା ଦଉଛନ୍। ଇଟା ଆଗ ଆମରଟା ଧାନ ଚାଷ କରାହଉଥିଲା ଏଇ ଜାଗାଥି। ମୋର୍ ଅତି ପ୍ରିୟ ଭିଉଅର୍ସମାନଙ୍କୁ ମୋର ଅନୁରୋଧ, ଦୟାକରି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ସବସ୍କ୍ରାଇବ୍ କରି ସାରିଲା ପରେ ପାଖେ ଥିବା ବେଲ୍ ଆଇକନ୍କେ ଦାବି ଦଉନ୍, ଯାର୍ ଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ନିକେ ପହଞ୍ଚିଯିବା। ଫେର୍ ଆସ୍ମି ଆଉ ଗୋଟେ ନୂଆ ବ୍ଲଗ୍ ନେଇକରି, ସେତେବେଳେ ଯାକ ରହୁଛେ। ନମସ୍କାର, ଜୟ ମା ସମଲେଇ।